ତିନି ଜଣ ଖେଳୁଥିଲେ, ଜଣେ ବର୍ତ୍ତିଗଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୋଖରୀ ଭିତରେ ବୁଡ଼ି ଜଣେ ନାବାଳିକା ଓ ନାବାଳକ ମୃତ୍ୟୁବରଣ କରିଥିବା ବେଳେ ଜଣେ ବାଳକ ଅଳ୍ପକେ ବର୍ତ୍ତି ଯାଇଛି। ଘଟଣାଟି ଘଟିଛି ଲକ୍ଷ୍ମୀପୁର ବ୍ଲକ ପିପଳପଦର ପଞ୍ଚାୟତର କେବିଡ଼ି ଗାଁରେ। ଖବର ନେବାରେ ଜଣାପଡ଼ିଛି କି ଆକାଶ ନାଚିକା, ସନ୍ଧ୍ୟା ନାଚିକା ଓ ଜିତୁ ନାଚିକା ତିନି ଜଣ ମିଶି ଗାଁଠାରୁ ଅଳ୍ପ ଦୂରରେ ଥିବା ଚାଷ ଜମି ନିକଟ ଏକ ପୋଖରୀକୁ ମଧ୍ୟାହ୍ନ 1ଟା ବେଳେ ଖେଳିବାକୁ ଯାଇଥିଲେ। ସେଠାରେ ଖେଳୁ ଖେଳୁ ପିଲାମାନେ ପାଣି ଭିତରକୁ ପଶି ଆଉ ବାହାରି ପାରିନଥିଲେ। ଆକାଶ ନାଚିକା କଳେବଳେ କୌଶଳେ ପାଣିରୁ ବାହାରି ପଡ଼ି ସେଠାରୁ ଆସି ଗ୍ରାମବାସୀଙ୍କୁ ଜଣାଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ପାଲି ନାଚିକାର ନାବାଳିକା ଝିଅ ସନ୍ଧ୍ୟା ନାଚିକା 10 ବର୍ଷ ଓ ଦେବ ନାଚିକାର ଶିଶୁପୁତ୍ର ଜିତୁ ନାଚିକା 5 ବର୍ଷ ପାଣିରେ ବୁଡ଼ି ମୃତ୍ୟୁବରଣ କରିସାରିଥିଲେ। ଏନେଇ ପିପଳପଦର ପଞ୍ଚାୟତ ସରପଞ୍ଚ ସ୍ୱାମୀ ନାମ ମାଣ୍ଡିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଲକ୍ଷ୍ମୀପୁର ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଦୁଇ ଜଣଙ୍କ ମୃତ୍ୟୁ ଖବର ଶୁଣି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେଠାରୁ ଏକ ଘରୋଇ ଗାଡ଼ିରେ ଦୁଇ ଜଣଙ୍କ ମର ଶରୀରକୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ରାତି ଅନେକ ହେବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ କହିଥିବା ବେଳେ ରେଡ୍କ୍ରସ୍ ତରଫରୁ 10,000 ଲେଖାଏଁ ସାହାଯ୍ୟ ପ୍ରଦାନ କରାଯିବ ବୋଲି ତହସିଲଦାର କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କ୍ଷତିପୂରଣ ଦେବା ପାଇଁ ନିୟମ ରହିଛି, ତାହା ଯୋଗାଇ ଦିଆଯିବ ବୋଲି ତହସିଲଦାର ବନବିହାରୀ ଦିଣ୍ଡା ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।